ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ତ ଚାଲ ବାବୁକେ ଉଠାମା, ବାବୁ ଶୋଇଛେ ତା। ମୁଁ ଏଇଟା ଗାଧେଇ ଗୁଧାକିନା ଆସିକିନା ରେଡ଼ି ହେଲି ନା। ବାବୁ ଉଠ ନା ବେଟା। ପ୍ରତୀକ ଶୁନା। ଉଠ ନା, ଉଠ ନା, ଫ୍ରେଶ୍ ହବ ବାବା, 8 ବାଜିଲା ନା। ଏ ସମର ଭେକେସନ୍ ଚାଲିଛେ ତ ବାବୁ ଉଠୁଛେ 8 ବଜେ।
Morning Mama, good morning Mama, good morning.
ପାଣି ଦେବି ବେଟା, ପାଣି ପିଇବ?
ହଁ।
ଯୋ ପାଣି ପିଅ ଆଉ ଫ୍ରେଶ୍ ହେଇକିନା ଆସ ହେଲା। ପାଣି ପିଇଲେ କାଁ?
ପାଣି ପିଇଲେ ବଡି ସୁସ୍ଥ ରହେ।
ଆଉ କ'ଣ ହୁଏ?
ପେଟ ସଫା ହୁଏ।
ହଁ, ଭେରି ଗୁଡ୍।
ପାର୍ଟ 1।
ପାଣି ରଖିଦିଅ, ବୋତଲ ଇଆଡ଼େ ରଖ। ଉଠ, ଖଟରୁ ଉଠ।
ସଣ୍ଡେର ବି ଗୋଟେ ସ୍ପେସିଆଲ ଥିଲା, ସେଟା ବି ଦେଖିବେ ଆର୍ ଏଇଟା ବି ଦେଖିବେ। ଆର୍ ଗୋଟେ ପାର୍ଟ ବି ଆଇବା, ସମର ଭେକେସନ ପାର୍ଟ 2, ସେଟା ବି ଦେଖିବେ। ବାଏ ବାଏ ଗାଇସ୍। हम जा ଟିକେ ଷ୍ଟପ୍ କର। अरे भाई बचा लीजिए। My favorite Bhagwan in the Jagannath and Ganesh. And ଏଇଟା ମାନିଟା ଟିକେ।
ରେଡି। ମାଛ ଆନିଛେ, ମାଛ ଦେଖିବି, ମାଛ।
ଦିଟା ନାଇଁ ଦେଖବାକେ ଡେଗୁଛେ ତା ଯେ।
ବର୍ଷା ଥିଲା ଯେ।
ଜି ଚିକେନ।
ବର୍ଷା ଯେ ନାଇଁ ନା।
ଆରେ ଦେ ଲାଇନ୍ ହଲୁଛି।
ସବୁ ଦେଇଛେ ତା।
ଆଉ ବଡ଼ ନାଇଁ ନା।
ତାର ବଡ଼ ନାଇଁ ନା।
ରଖିଛ?
ନାଇଁ ନାଇଁ, ନାଇଁ ଧରବା।
ରଖବା। ତ ଲେଟ୍ ହବାର ତ।
କାଉ ମାଛ ଦିଟା ଧରି।
କାଉ ମାଛ ତ କାଉ ମାଛ ଖାଇବ କି?
ଦେ, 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 ଦେ। ଏଇଟା ଧରି ଖାଇବାର ଲାଗି। 2 କିଲୋ କେ?
ଏଟା କେତେ?
କେତେ ହେବା ମୁଇଁ ତୁଲୁଛେଁ, 2 କିଲୋ ହେବା ଭାଲ ବୋଲଛେଁ।
ପୁଟ ପୁଟ କରୁଛି। ବ୍ରେକଫାଷ୍ଟ ସରେଇଲା ଆଉ ତାର ଷ୍ଟଡି ଟେବୁଲ ଟିକେ ସଫା କରୁଛେ ଦେଖନ୍। ଗୁଡ୍ ବୟ ବେଟା, ନିଜର କାମ ନିଜେ କରବାଟା ଶିଖ। Good boy.
Okay, ଆଜି ପ୍ରମିସ୍ କରୁଛି, ମୁଁ ସବୁଦିନ ଗୁଡ୍ ବୟ ବନବି।
ଗୁଡ୍ ବୟ ବନବ ତ? ମାମା କିଛି ବି ହଇରାଣ ନାଇଁ କର?
ନା।
ହଁ?
ନା।
ଭେରି ଗୁଡ୍। ଏଇଟା ତାର ସବୁ ବୁକ୍ ମନ କାଢ଼ିଛି। ଏଇଟା ସବୁ ସଜାବା, କେନ୍ତା ସଜଉଛେ ମୁଇଁ ଆପଣମାନକେ ଦେଖଉଛେ, ହେଲା।
ମୋ ସାଙ୍ଗର ଗୋଟେ କପି ଛାଡ଼ି ଦେଇଛେ, ଯେନ୍ଟା କି ମୁଁ ତାକେ ବାପସ କରବା ଲାଗି, ଗିଭ୍ ଆୱେ କରବା ଲାଗି ରଖ।
କଲେ ଦେଖ, ପୁରା ଜିଅନ୍ତା ମାଛ ଅଣା ହେଇଛେ, ଖାଇବୁ ହେଲା।
ଟିକେ ରଖବାକେ ମନ ହଉଛି।
ଏ ବା, ରଖଲେ ମରିଯିବା ନା ରେ।
ପାଣି ଦେଲେ ତ।
ଦେଖ, ପୁଟ ପୁଟ କରୁଛେ, ଦେଖ, ପାଣି ପିଉଛେ ରେ।
ବିଚାରା।
ମରିଯିବା, ପୁଣି ଦେବା।
ପାଣି ଟିକେ ଦେଇଦେବ, ମରିଯିବା।
ମାରି ଖାଇବୁ ଯେ ନି ହେଲା। ଏଇଟା ଟିଫିନ ଖାଇଲା ବାସନ ଫୁକୁ ତ ଟିକେ ମାଜି ମୁଜା ଦେମା ଆମେ, ଆଉ ରୋଷେଇ ଷ୍ଟାର୍ଟ କର୍ମା। ମସଲା ଟିକେ ବାଟବାକେ ଫେର୍ ପଡ଼ବା, କାଁ ଯେ କି ଆଜି ଆଣିଛନ୍ ମାଛ ହେଲା।
ରଗଡ଼ି ବାସି। ବୁଲା।
ତାପରେ ହୋମୱାର୍କ ଅଛି ବାବା, କରିଦେବ।
ୱାନ୍ର ବୁକ୍ କା କରୁଛି? ରଫ୍ ବୁକ୍ ମାନେ।
ହଁ।
ୱାନ୍ କଥା।
ଦେଖ ଫ୍ରେଣ୍ଡ ମାନେ, ତା ଷ୍ଟଡି ଟେବୁଲ୍ ପୁରା ରେଡ଼ି, ବହୁତ ସୁନ୍ଦର କିନା ସଜେଇଛେ। ଯେନ ଜିନିଷ ସେନେ ରଖବାର କଥା ରଖିଛେ। କାଣା ଖାଉଛ?
ମାଛ, ଭାତ, ଆମ୍ବ, ମାଛ, ଅଣ୍ଡା।
ଟେଷ୍ଟି ତ?
ଟେଷ୍ଟି।
ତ ଫ୍ରେଣ୍ଡ ମାନେ, ଖରାବେଲେ ଟିକେ ରେଷ୍ଟ କଲା ବାବୁ ବି, ଆଉ ଆମେ ସମସ୍ତେ ରେଷ୍ଟ କଲୁ। ଆଉ ତାକୁ ତାପରେ ଟିକେ ଦେଇଛେ ଏଇଟା ମୁଢ଼ି ଆଉ କ୍ଷୀର, ଟିଭି ଟିକେ ଦେଖବା ଏବେ। ତାପରେ ଆମେ ଟିକେ ସାର୍ କହିଲେ ଟିକେ ବୁଲିକିନା ଆସ୍ମା କହିଲା, ଏଇଟା ମୁଇଁ ଚାଲ ଯିମା କହିଲି। ତ ଚାଲ ବୁଲି ଯାଉଛୁ, କେନ୍ ଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛେ। ଗୋଟେ ଗୋଟେ ବାହାରିଛି ଦେଖ ପୁରା ମତେ ଏଇଟା। ଆମେ ଚାଲନୁ ଟିକେ ବୁଲି। ତ ଫ୍ରେଣ୍ଡ ମାନେ, ଇନର୍ ପକୋଡ଼ି ଟିକେ ବହୁତ ବଢ଼ିଆ ଲାଗ୍ସି। ତ ସାର୍ କହିଲେ ପକୋଡ଼ି ଟିକେ ଖାଇମା ବୋଇଲେ, ତ ଏଇଟା ପଳେଇ ଆସିଛୁ ଦେବପୁରକେ। ଆଉ ଚାଲ ପକୋଡ଼ି, ଆଉ ବାବୁ ଖାଇବି ବୋଇଲା କଟଲେଟ୍, ଆଉ ପକୋଡ଼ି ଆଉ କଟଲେଟ୍ର ମଜା ନେମା ଚାଲ। ଖା। ଦୁଷ୍ଟ ଦୁଷ୍ଟ ବେଟା। ମାନେ ଖାଇବେ ପରେ chowmein.
Chicken chowmein, chicken chowmein କିଏ।
ମାନେ ଖାଇଲେ ପକୋଡ଼ି, ତ ପକୋଡ଼ିରେ ମନ ନାଇଁ ଭରଲା, ତ ଖାଇମୁ ବୋଇଲେ ଟିକେ ଚିକେନ୍ ଚାଉମିନ୍। ତ ଏଇଟା ବାଟେ ଟିକେ ଫିର୍ ମାନେ ଉତରିଛୁ, ଆର୍ ଏଇଟା ଟିଫିନ୍ ମାନେ ଚାଉମିନ୍ର ମଜା ନଉଛନ୍। ତାପରେ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ନେମା ଦେଖନ୍। ଏଇଟା ହଉଛି ଆମେ ଏବେ ତ ବର୍ଷା ଦିନ, ତ ଘରେ ଘରେ ସାପ ମାନେ ବାହାରସି। ଆମର ବାରିପୁରାରେ ବି ଟିକେ ସାପ ବାହାରସି। ତ ଏଇଟା ସାପ ନାଇଁ ଆସେ ବୋଲିକରି ଏଇଟା ଔଷଧ ଛିଟମା ବୋଲିକରି ଏଇଟା ଆଣି ଆସିଛୁଁ। ଦେଖନ୍, ଦୁଇ ତିନି ଭେରାଇଟି ଅଛି, ତ କେନ୍ଟା ନଉଛୁ ଯେ।
ତାପରେ
ଆର୍ ଗୋଟେ ଏଇଟା ଦେଖ ବୁଆ, ମୁଇଁ ତ ସାପ ମରା, ସାପ ନି ଆସେ ବୋଲେ ଏଇଟା ଝିଟୁଛନ୍। କାଣା ଏଇଟା ହୋ? ଏଇଟା ସବୁ ଏରିଆ କଭର କରୁଛନ୍। ଦେଖ, ସାପ ନି ଆସେ ବୋଲେ ଏଇଟା ସବୁ ବାଟେ ମାରି ବୁଲୁଛନ୍ ବାବୁ। ଏବେ ଆମ ଘର ମାନକେ ସାପ ବାହାରବା ସମୟ। ବର୍ଷା ହେଲେ ତ ଧୋଇ ଯିବା।
ବର୍ଷା ହେଲେ ଟିକେ ଝିଟି ଦେବା କଥା ଆଉ।
ଆଜି ବନୁଛି ଦେଶୀ କୁକୁଡ଼ା, ଦେଶୀ ଚିକେନ। ଦେଖ, ଇଆଡ଼େ ବନିଛି ମାଛ, ମାଛ ତରକାରୀ। ଗୋଟେ ବନିଛି ଡାଲି ଆମର, ଗୋଟେ ହେଇଛି ଆମର ଆମ୍ବ ଖଟା ଟିକେ ଅଛି। ଫ୍ରେଣ୍ଡ ମାନେ, ଆଜି ବନୁଛି ମୋର ଚିକେନ କଷା ଚାଲିଛି, ମାଛ ତରକାରୀ ହେଲା ନା।
ବାସ୍ନା ପୁରା ଗମକି ଯାଉଛି। କାଣା ଚାଲିଛି ଏଇଟା ଆଜି?
ଆଜି ହଉଛି ଦେଶୀ ଚିକେନ ଦେଖ।
ଦେଶୀ ଚିକେନ।
ଭଲ ବାସୁଛି?
ଓ, ସେ ରୁମ୍ ଯାଏ ପୁରା।
ଆର୍ ଆମର କାଜେ ବନେଇଛି ମାଛ। ମାଛ।
ମତେ ମାଛ ନାଇଁ, ମତେ ଦେଶୀ ଚିକେନ ଟିକେ ଦେଇଦେବ, ସରିଲା, କାମ ଖତମ। କାଣା କଷା କି ସରିଲା ନା?
କଷା ଚାଲିଛି। କଷା ଖାଇଦେବ ନା?
କଷା ନାଇଁ, ଟିକେ ଟିକେ ହଉ, ହଁ।
ଦୁସିଲା।
ବଢ଼ିଆ ବଢ଼ିଆ ଚାଲ।